ପ୍ରେମିକ ଆଦ୍ବିକ ଟାର୍ଗେଟରେ ଥିଲେ ସୁନ୍ଦରୀ ଝିଅ। ଜଣଙ୍କ ପରେ ଜଣେ ଯୁବତୀଙ୍କୁ କରୁଥିଲା ପ୍ରେମ। ନିଶା କାରବାର ଥିଲା ବାଦଶାହା। ଥାନାରେ ଅଛି ଅନେକ ମାମଲା। ଭାଲେଣ୍ଟାଇନ୍ ଡେରେ ନେପାଳୀ ଝିଅଙ୍କ ସହ କରିଥିଲା ବ୍ରେକଅପ୍, ଭାଇରାଲ କରିଥିଲା ଅନ୍ତରଙ୍ଗର ଭିଡିଓ। ୟୁନିଭର୍ସିଟି ଲାଇସେନ୍ସ ରଦ୍ଦ ପାଇଁ ଉଠିଲା ଦାବି, ଦୁଇ ସିକ୍ୟୁରିଟି ଗାର୍ଡ ଅଟକ। ବର୍ତ୍ତମାନ ନେପାଳୀ ଛାତ୍ରୀଙ୍କ ଆତ୍ମହତ୍ୟା ପରେ ଏବେ ଏକ ଘରୋଇ ବିଶ୍ୱବିଦ୍ୟାଳୟରେ ଉତ୍ତେଜନା ପ୍ରକାଶ ପାଇଛି, ଯାହାର ନିଆଁ ଏବେ ନେପାଳରେ ମଧ୍ୟ ଦେଖିବାକୁ ମିଳିଛି। କାରଣ ଘରୋଇ ୟୁନିଭର୍ସିଟିରେ ନେପାଳୀ ଛାତ୍ରୀ ଜଣକ ଆତ୍ମହତ୍ୟା କରିବା ପରେ ଗୋଟିଏ ପଟେ ପ୍ରେମିକ ଆଦ୍ବିକ ଶ୍ରୀବାସ୍ତବଙ୍କୁ ପୋଲିସ ଗିରଫ କରିଥିବା ବେଳେ ଅନ୍ୟପଟେ ଏହି ଘଟଣାର ଅଧିକ ତଦନ୍ତ କରୁଛି ପୋଲିସ। କିନ୍ତୁ ଉତ୍ତରପ୍ରଦେଶ ଲକ୍ଷ୍ନୌର ଆଦ୍ବିକ ଶ୍ରୀବାସ୍ତବଙ୍କ ବିରୋଧରେ ଅନେକ ତଥ୍ୟ ମଧ୍ୟ ସଂଗ୍ରହ କରିଛି ପୋଲିସ। ଆଉ ଜଣାପଡ଼ିଛି, ସେହି ଘରୋଇ ବିଶ୍ୱବିଦ୍ୟାଳୟରେ ଆଦ୍ବିକ ଶ୍ରୀବାସ୍ତବ ପାଠ ପଢୁଥିବା ବେଳେ ସେଠାରେ ବିଟେକ୍ କରୁଥିବା ଜଣେ ନେପାଳୀ ଛାତ୍ରୀଙ୍କୁ ପ୍ରେମ କରୁଥିଲେ ଦୀର୍ଘ 2 ବର୍ଷ ଧରି, ଯାହାଙ୍କ ସହ ଭ୍ୟାଲେଣ୍ଟାଇନ୍ ଡେରେ ହୋଇଥିଲା ବ୍ରେକଅପ୍। କିନ୍ତୁ ପ୍ରେମରେ ଧୋକା ଖାଇବା ପରେ ଏଭଳି ଆତ୍ମହତ୍ୟା ଭଳି ଚରମ ନିଷ୍ପତ୍ତି ଗ୍ରହଣ କରିଥିଲେ। ତେବେ ଗତକାଲି ପୋଲିସ ଆଦ୍ବିକ ଶ୍ରୀବାସ୍ତବଙ୍କୁ ଗିରଫ କରିବା ପରେ ଜାଣିବାକୁ ପାଇଛି ଯେ ଆଦ୍ବିକ ସୁନ୍ଦରୀ ଝିଅଙ୍କୁ ଟାର୍ଗେଟ କରି ତାଙ୍କରି ମାଧ୍ୟମରେ ନିଶା କାରବାର କରୁଥିଲେ। ଜଣକ ପରେ ଜଣେ ସୁନ୍ଦରୀ ଯୁବତୀଙ୍କୁ ଫସାଇ ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରୁଥିଲେ। ଆଉ ତାଙ୍କ ବିରୋଧରେ ମଧ୍ୟ ଅନେକ ଥାନାରେ ଅନେକ ମାମଲା ରହିଛି। ତେବେ ଏହି ଘଟଣା ପରେ ସମ୍ପୃକ୍ତ ଘରୋଇ ଶିକ୍ଷାନୁଷ୍ଠାନ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଶତାଧିକ ଛାତ୍ରଛାତ୍ରୀ ଦାବି କରିଛନ୍ତି। ଏପରିକି ଶିକ୍ଷାନୁଷ୍ଠାନର ଲାଇସେନ୍ସ ରଦ୍ଦ କରିବା ପାଇଁ ମଧ୍ୟ ଶିଳ୍ପମନ୍ତ୍ରୀଙ୍କୁ ଜଣାଇଛନ୍ତି। ନେପାଳୀ ଛାତ୍ରୀଙ୍କ ମୃତ୍ୟୁ ପ୍ରସଙ୍ଗରେ ଉତ୍କଳ ଛାତ୍ର ସଂଘର କର୍ମକର୍ତ୍ତା ଶିଳ୍ପମନ୍ତ୍ରୀଙ୍କୁ ଭେଟି ଏଭଳି ଦାବିପତ୍ର ଦେଇଥିବା ଦେଖିବାକୁ ମିଳିଛି। ତେବେ ଚଳିତ ମାସ ଶେଷ ସପ୍ତାହରେ ପରୀକ୍ଷା ଥିବାବେଳେ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ ଏଭଳି ଆଚରଣକୁ ଛାତ୍ରଛାତ୍ରୀ ଏବଂ ବିଭିନ୍ନ ମହଲରୁ ନିନ୍ଦା କରାଯାଉଛି। ଏପରିକି ନେପାଳ ପ୍ରଧାନମନ୍ତ୍ରୀ କେପି ଶର୍ମା ଓଲି ଏହି ଘଟଣାକୁ ନେଇ ଉଦ୍ବେଗ ପ୍ରକାଶ କରିବା ସହ କୂଟନୈତିକ ସ୍ତରରେ ଆଲୋଚନା କରିଛନ୍ତି ବୋଲି ଜଣାପଡ଼ିଛି। ତେବେ ଗତକାଲି ଯେତେବେଳେ କ୍ୟାମ୍ପସ ଭିତରେ ଛାତ୍ରୀଙ୍କ ମୃତ୍ୟୁକୁ ନେଇ ଗଣ୍ଡଗୋଳ ଆରମ୍ଭ ହୋଇଥିଲା, ସେତେବେଳେ ଦୁଇ ଜଣ ସିକ୍ୟୁରିଟି ଗାର୍ଡ କିଛି ଛାତ୍ରଙ୍କୁ ମାଡ଼ ମାରିଥିଲେ। ଆଉ ବର୍ତ୍ତମାନ ଏବିଭିପି ଛାତ୍ର ସଂଘର ଅଭିଯୋଗ ପରେ ଦୁଇ ସିକ୍ୟୁରିଟି ଗାର୍ଡକୁ ମଧ୍ୟ ଥାନାରେ ଅଟକ ରଖିଛି ପୋଲିସ। ତେବେ ଏହି ଘଟଣାରେ ମଧ୍ୟ ଗିରଫ ଛାତ୍ର ଶ୍ରୀବାସ୍ତବଙ୍କ ମୋବାଇଲ ଓ ଲାପଟପ୍ ଜବତ କରିଛି ପୋଲିସ। ଆଉ ଯାହା ଜାଣିବାକୁ ପାଇଛି, ସେହି ଲାପଟପ୍ ଏବଂ ମୋବାଇଲରେ ଅନେକ ସୁନ୍ଦରୀ ଯୁବତୀଙ୍କ ଭିଡିଓ ରହିଥିବା ସହ ଅନେକ ଗୁଡ଼ିଏ ତଥ୍ୟ ମଧ୍ୟ ସାମ୍ନାକୁ ଆସିଥିବା ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।